ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ହଲିହକ୍ସ ପ୍ଲାଣ୍ଟର ରିପୋର୍ଟିଂ ଆଉ କେୟାର। ହଲିହକ୍ସ ପ୍ଲାଣ୍ଟ ଆପଣ ଜାଣିଛନ୍ତି, ବହୁତ ସୁନ୍ଦର ଫୁଲ ଆସେ ଆଉ ସ୍ପାଇକ୍ ହେଇକି ଆପଣଙ୍କର ବଞ୍ଚରେ ଫୁଲ ଆସିବ। ତ ତା'ର ରିପୋର୍ଟିଂ କେମିତି କରିବେ, ମିଡ଼ିଆ କ'ଣ ନେବେ, ଫର୍ଟିଲାଇଜର୍ କ'ଣ ଦେବେ, ଆସନ୍ତୁ ଏ ଭିଡ଼ିଓ ଜାଣିବା। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଏ ପଟିଂ ମିକ୍ସ ତିଆରି କରିବା। ପଟିଂ ମିକ୍ସ ଆପଣଙ୍କର ଏ ଦେଖନ୍ତୁ, ଏଇଟା ନିମର ପିଡ଼ିଆ ଅଛି। ଏ ନିମ ପିଡ଼ିଆ ବା ନିମର ଖଲି, ନିମର ପିଡ଼ିଆ। ଦେଖନ୍ତୁ, ଏଇଟା ନିମର ପିଡ଼ିଆ। ଏଇଟା ଆପଣଙ୍କର ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ଅଛି। ଏଇଟା ଆପଣଙ୍କର ରାଇସ୍ ହସ୍କ, ଏଇଟା ଆପଣଙ୍କର ଭର୍ମି କମ୍ପୋଷ୍ଟ। ତ ଆପଣଙ୍କର ଗାର୍ଡ଼େନ୍ ସଏଲ୍ ଆପଣଙ୍କର 40%, ରାଇସ୍ ହସ୍କ 40% ଆଉ ଆପଣଙ୍କର ଭର୍ମି କମ୍ପୋଷ୍ଟ ଏଇଟା ହେଉଛି 20%। ତ ଏହାକୁ ମିଡ଼ିଆ ପ୍ରସ୍ତୁତ କରିବେ। ଏଥିରେ ଆପଣ କିଛି ମିଶାଇବେ ନିମର ପିଡ଼ିଆ। ନିମର ପିଡ଼ିଆ କିଛି ମିଶାଇବେ, ଆଞ୍ଜୁଳେ 2 ଆଞ୍ଜୁଳା ଦେଇପାରିବେ, ଆପଣ ରିକ୍ୱାରମେଣ୍ଟ ହିସାବରେ ଦେବେ। ଆପଣ ଫଙ୍ଗିସାଇଡ଼୍ ଯେହେତୁ ମୁଁ ଦେଉନି, ସେଥିପାଇଁକି ଲିମ୍ବର ପିଡ଼ିଆ ମିଶାଉଛି। ଲିମ୍ବର ପିଡ଼ିଆ ଆପଣଙ୍କର ଇମ୍ୟୁନିଟି ବୁଷ୍ଟର ୱିଥ୍ ଆପଣଙ୍କର ଖତ ବି କାମ କରିବ, ଦୁଇ ପ୍ରକାର କାମ କରିବ ଲିମ୍ବ ପିଡ଼ିଆ। ତାପରେ ଆକୁ ଆପଣ ମିଶାଇବେ। ଏଥିରେ ମିଶାଇଲା ବେଳେ ଅଳ୍ପ କିଛି କେମିକାଲ ସାର DAP Suphala ଅଳ୍ପ ଦେଇଦେବେ। ଏଇ ଦେଖନ୍ତୁ, ଅଳ୍ପ, ବେଶୀ ଦେବେନି। ବେଶୀ ଦେଲେ ପ୍ଲାଣ୍ଟ ଆପଣଙ୍କର ଅସୁବିଧା ହେବ, ପ୍ଲାଣ୍ଟ ଖରାପ ହେବ। ସେଥିପାଇଁ ଅଳ୍ପ ଦେବେ। ତାପରେ ଏକୁ ମିଶାଇବେ। ଦେଖନ୍ତୁ, ଏ ସବୁ ଆକୁ ମିଶାଇଦେବେ। ମିଶାଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଅଲଗା ପ୍ରୋସେସ୍। ତାପରେ ଦେଖନ୍ତୁ, ଇଏ ଆପଣଙ୍କର ହଲିହକ୍ସ ପ୍ଲାଣ୍ଟ। ହଲିହକ୍ସ ପ୍ଲାଣ୍ଟକୁ ଏଇଟାକୁ ମୁଁ ଛୋଟରେ ଆଣିଥିଲି, ବହୁତ ଛୋଟ ଥିଲା ଗଛ। ଛୋଟରୁ ଆଣିକି ତାକୁ ଦେଖନ୍ତୁ, ପ୍ଲେନ୍, ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବାଲି। ଦେଖନ୍ତୁ, ଏଇଟା ପ୍ଲେନ୍ ବାଲିରେ ମୁଁ ଲଗେଇଥିଲି, ପ୍ଲେନ୍ ବାଲିରେ ଲାଗିଛି ଆଉ ଆ ଦେହରେ ଅଳ୍ପ ଅଳ୍ପ ରାଇସ୍ ହସ୍କ ଦିଆହେଇଛି। ଦେଖନ୍ତୁ, ପତଳା ବାଲି ଆଉ ରାଇସ୍ ହସ୍କ। ଆକୁ ଏମିତି ବାହାର କରିବେ। ଦେଖନ୍ତୁ, ଏ ଗୋଟେ ଗଛ ବାହାରିଗଲା। ସେମିତି ସବୁ ଗଛ ସେମିତି ବାହାର କରିବେ। ଯଦି ଆପଣ ମିଡ଼ିଆ ଠିକ୍ ନେଇ କରିବେ, ତାହେଲେ ଆପଣ ଜାଣିଥାନ୍ତୁ ଗଛ ଆପଣଙ୍କର ଲଙ୍ଗଜିଭିଟି ହେବ, ବହୁତ ଦିନ ଗଛ ବଞ୍ଚିବ। ତାପରେ ଆପଣଙ୍କର ଫ୍ଲାୱାର ବି ଠିକ୍ସେ ଆସିବ। ତ ସବୁବେଳେ ମିଡ଼ିଆ ଠିକ୍ସେ ନେଇ କରୁଥିବେ ଆଉ ରାଇସ୍ ହସ୍କକୁ ପ୍ରିଫର୍ କରୁଥିବେ। ରାଇସ୍ ହସ୍କକୁ ଦେଲେ ଆପଣଙ୍କର ୱାଟର ଡ୍ରେନେଜ୍ ଠିକ୍ ରହିବ, ତା ଛଡ଼ା ଆପଣଙ୍କର ଗଛ ମରିବନି, କାହିଁକିନା ଏକ୍ସେସ୍ ୱାଟର ରହିବନି। ଏକ୍ସେସ୍ ୱାଟର ରହିଲେ ଆପଣଙ୍କର ଗଛ ମରିବ। ଏକ୍ସେସ୍ ୱାଟର ନ ରହିଲେ ଆପଣଙ୍କର ଗଛ ଠିକ୍ସେ ବଢ଼ିବ ଆଉ ତା'ର ଠିକ୍ ଖାଦ୍ୟ ନେଇପାରିବ ମାଟିରୁ। ଆଉ ଯେହେତୁ ଏଥିରେ ଭର୍ମି କମ୍ପୋଷ୍ଟ ଦିଆହେଇଛି, ତାପରେ ଆପଣଙ୍କର DAP Suphala ଦିଆହେଇଛି, ସେଥିପାଇଁକି ସଫିସିଏଣ୍ଟ ଫୁଡ଼୍ ମିଳିବ ଗଛକୁ। ତେଣୁ ଆପଣ ଏମିତି କରିବେ ରିପୋର୍ଟିଂ। ଦେଖନ୍ତୁ, ଏ ଚେର ଗୁଡ଼ାକ ସବୁ ବାହାର କରିଦେବେ। ଆଉ ଭିତରୁ ଚେର, ବାଲି ଗୁଡ଼ାକ ନା, ବାଲିକୁ ମିଶାଇ ଦେବେ, କିଛି ଅସୁବିଧା ହେବନି ଗଛ ଦେହରେ। ଆକୁ ଆପଣ ମିଶାଇ ପାରିବେ। ମୁଁ ପଲି ବ୍ୟାଗ୍ ନେଇଛି, ଆପଣ ଗ୍ରୋ ବ୍ୟାଗ୍ ନେଇ କରିପାରିବେ, ପଟ୍ ନେଇ କରିପାରିବେ। ଯେହେତୁ ଅଧିକା ଫୁଲ ଗଛ ମୁଁ ଲଗାଏ, ସେଥିପାଇଁ ଏତେ ପଟ୍ ନେଇକି ଲଗାଇବା ପସିବୁଲ୍ ନୁହଁ, କି ଗ୍ରୋ ବ୍ୟାଗ୍ ବି ବହୁତ, ଗ୍ରୋ ବ୍ୟାଗ୍ ପଟ୍ ବି ମୋ କତିରେ ଅଛି ବହୁତ। ଆପଣଙ୍କୁ ଦେଖେଇବି କେଉଁଦିନ ଆମ ଗାର୍ଡ଼େନର ଓଭରଲୁକ୍। ତାପରେ ଆପଣ ଆକୁ ଫିଲ୍ଅପ୍ କରିବେ, ମାଟି ସଏଲ୍ ଫିଲ୍ଅପ୍ କରିବେ। ଦେଖନ୍ତୁ, ସଏଲ୍ ଫିଲ୍ଅପ୍ କରିବେ। ସଏଲ୍ ଫିଲ୍ଅପ୍ କଲାବେଳକୁ ଅଧା ଅଧା ଫିଲ୍ଅପ୍ କରିବେ, ମାନେ 50% ସଏଲ୍ ଫିଲ୍ଅପ୍ କରିଦେବେ। 50% ଫିଲ୍ଅପ୍ କଲା ପରେ ଗଛଟାକୁ ମାପିବେ, ଗଛର ଯେମିତି ଏଇ ପୋଜିସନ୍ ଉପରକୁ ରହିବ। ଦେଖନ୍ତୁ, ଆଉ ଟିକେ ତଳୁ ମାଟି କମେଇବାକୁ ପଡ଼ିବ ଏମିତି। ଦେଖନ୍ତୁ, ଗଛ ଆରାମସେ ରହିଲା। ତାପରେ ୟାକୁ ଆଉ ମାଟି ଫିଲ୍ଅପ୍ କରିବେ, ଏକ୍ସଟ୍ରା ଯାହା ମାଟି ରହିଗଲା। ଗଛକୁ ଟିକେ ବାଡ଼େଇ ଦେଉଥିବେ ତଳକୁ। ଏମିତି ବାଡ଼େଇଲେ କ'ଣ ହେବ କି ନା, ତା ଭିତରେ ଏୟାର୍ସ ରହିବନି। ଏୟାର ନ ରହିଲେ ଗଛ ଆପଣଙ୍କର ଠିକ୍ ଗ୍ରୋ କରିବ। ଦେଖନ୍ତୁ, ଗୋଟେ ହେଇଗଲା। ଯେମିତି ଗୋଟେ ଆପଣ କଲେ, କହିଲି ଯେମିତି ସେମିତି ଆପଣ ଆଉ ସବୁ କରିବେ। ସବୁବେଳେ ଆପଣ ଠିକ୍ ମାଟିଟା ପ୍ରିପେୟାର କରୁଥିବେ। ଯଦି ସଏଲ୍ ପ୍ରିପାରେସନ୍ ଆପଣଙ୍କର ଠିକ୍ ହେଲା, ତାହେଲେ ଆପଣ ଜାଣିଥାନ୍ତୁ ଆପଣଙ୍କ ଗଛ ନିଶ୍ଚିନ୍ତ ଗ୍ରୋ କରିବ। ସଏଲ୍ ପ୍ରିପାରେସନ୍, ଫର୍ଟିଲାଇଜର୍ ଆଉ ଗଛ, ଆପଣ ଭଲ ଗଛ ଦେଖିକି ସବୁବେଳେ ଆଣୁଥିବେ। ଭଲ ଗଛ ଦେଖିକି ଆଣିଲେ ଆପଣଙ୍କର ଗଛ ଠିକ୍ସେ ଗ୍ରୋ କରିବ ଆଉ ଆପଣ ଭଲ ଫୁଲ ବି ପାଇବେ। ତ ଗଛ ଆପଣ ସବୁବେଳେ ଦେଖିକି ଭଲ ଗଛ ଆଣୁଥିବେ। ଗୋଲାପ ଗଛ ଆପଣଙ୍କୁ ମୁଁ କହିଛି, ଗୋଲାପ ରିପୋର୍ଟିଂ, ଯେଉଁ ଗଛ ବି ଆଣିବେ ଭଲ ଗଛ ଦେଖିକି ଆଣିବେ। ଗୋଲାପ 60-70 ଟଙ୍କା ଗୋଲାପ ମିଳୁଛି ଆପଣଙ୍କୁ, କିନ୍ତୁ ସେ ଗୋଲାପ 60-70 ଟଙ୍କା ଗୋଲାପ ଆଣିଲେ ସେ ଆପଣଙ୍କୁ ସେତେ ଫ୍ଲାୱାର ଦେବନି। ଏଇଟା ମଦର ପ୍ଲାଣ୍ଟ ନୁହେଁ। ମଦର ପ୍ଲାଣ୍ଟ ଆପଣଙ୍କର ଟିକେ ଅଧିକା କଷ୍ଟ ଆସିବ। 100-120 ଟଙ୍କା ଗଛ ନିଅନ୍ତି ନର୍ସରୀରେ, କିନ୍ତୁ ଆପଣ ସେଇ ଗଛ ପ୍ରିଫର୍ କରିବେ। ଦେଖନ୍ତୁ, ଏଇଟା ହେଇଗଲା। ଯେମିତି ୟାକୁ ଗୋଟେ ଆପଣ କଲେ ସେମିତି ଇଏ ଟିକେ ବଡ଼ ହେଲେ ଆଉ ଗୋଟେ ଲେଖା ଷ୍ଟିକ୍ ଏଠି ଦେଇଦେବେ, ବାଡ଼ି ଦେଇକି ଆକୁ ବାନ୍ଧିଦେବେ। ବାନ୍ଧିଦେଲେ ଇଏ ଆପଣଙ୍କର ସିଧା ରହିବ ଗଛ। ଗଛ ସିଧା ରହିଲା ପରେ ତାପରକୁ ଫ୍ଲାୱାର ଆସିବ। ଯେମିତି ମୁଁ କରୁଛି ଆପଣ ସେମିତି କରିବେ। ନାଇଁ, ଆପଣ ଏକ୍ସଟ୍ରା କିଛି ଫର୍ଟିଲାଇଜର୍ ମିଶାଇ ପାରନ୍ତି, କିନ୍ତୁ ରାଇସ୍ ହସ୍କୁ ପ୍ରିଫର୍ କରୁଥିବେ। ସବୁବେଳେ ରାଇସ୍ ହସ୍କୁ ପ୍ରିଫର୍ କରିବେ। ଆଉ ରାଇସ୍ ହସ୍କୁ ପ୍ରିଫର୍ କରି ଦେଖନ୍ତୁ ଆପଣଙ୍କର କ'ଣ ଲାଭ ହେଉଛି। ଦେଖିବେ, ଯେତେ ନର୍ସରୀ ଆପଣ ଯାଆନ୍ତୁ, ଯେତେ ନର୍ସରୀରେ ବୁଲିବେ, ସବୁ ଗଛରେ ଆପଣଙ୍କ ରାଇସ୍ ହସ୍କ ଦିଆଯାଇଥିବ। ତା କାରଣ ଗୋଟିଏ ଯେ ଏୟାର ଯେଉଁ ଆପଣଙ୍କର ୱାଟର ଡ୍ରେନେଜ୍ ଯେମିତି ଠିକ୍ ରହିବ, ସେଥିପାଇଁ ସବୁଥିରେ ରାଇସ୍ ହସ୍କ ସେମାନେ ଦିଅନ୍ତି। ନର୍ସରୀର ସିକ୍ରେଟ୍ ଏଇଟା ରାଇସ୍ ହସ୍କ। ତ ସବୁବେଳେ ରାଇସ୍ ହସ୍କୁ ଦେଉଥିବେ। ରାଇସ୍ ହସ୍କ ଆପଣଙ୍କର ଅଧିକା ପଇସା ନୁହଁ, କେଜି 5-7 ଟଙ୍କା ମିଳିବ, 7-8 ଟଙ୍କା, 5-7 ଟଙ୍କାରେ ମିଳିଯିବ ଆପଣଙ୍କ ରାଇସ୍ ହସ୍କ। ରାଇସ୍ ମିଲ୍ ଯେଉଁଠି ଥିବ ସେଇଠି ଯାଇକି କହିଲେ ରାଇସ୍ ହସ୍କ ବା ଧାନର ଚୋପା ବା ତସୁ ବି କୁହନ୍ତି, ତ ଆପଣ ଯାହା କହିକି ଆଣିପାରିବେ। ଆଣିଲା ପରେ ଆପଣଙ୍କର ଏ ଦେଖନ୍ତୁ, ଏ ରେଡ଼ି ହେଇଗଲା। ଏବେ ହେଲା, ରେଡ଼ି ହେଲା ପରେ ଆପଣଙ୍କ କାମ ହେଲା ପାଣି ଦେବା। ପ୍ଲେନ୍ ପାଣି ଦେବେ, ଆଉ ନାହିଁ ତ ଫଙ୍ଗିସାଇଡ଼୍ ମିଶା ୱାଟର୍ ବି ଦେଇପାରିବେ। ହେଉଛି ଆପଣଙ୍କୁ ଏ ରିପୋର୍ଟିଂର ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ ବା ଚ୍ୟାନେଲ୍ ଭଲ ଲାଗେ, ତାହେଲେ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପାଣି ଆପଣ ଦେଇଦେବେ। ପାଣି ଦେଲା ପରେ ଆକୁ ଆପଣ ଖରାରେ ରଖିପାରିବେ, କାରଣ ଶୀତ ଦିନ ଏଇଟା। ଶୀତ ଦିନ ଆପଣ ଖରାରେ ରଖିପାରିବେ, କିନ୍ତୁ ଖରା ଦିନ ହେଇଥିଲେ ଆପଣଙ୍କୁ ସେଡ଼୍ ରଖିବାକୁ ପଡ଼ିଥାନ୍ତା ବା ସେମି ସେଡ଼୍ ରଖିବାକୁ ପଡ଼ିଥାନ୍ତା। ତେଣୁ ଆପଣ ଏମିତି ପାଣି ଦେବେ, ପାଣି ଦେଇ ଖରା ରଖିଦେବେ। ଖରା ରଖିବାରେ ଏଇଟା ଆପଣଙ୍କର ପାଖାପାଖି ଧରିକି ଚାଲନ୍ତୁ 15 ଦିନରୁ 20 ଦିନ, ମାସେ ଭିତରେ ଆପଣଙ୍କର ଫ୍ଲାୱାର ଆସିବ। ତ ବଢ଼ିଆ ଫ୍ଲାୱାର ଆସିବ, ଆପଣ ଦେଖିବେ। ହଲିହକ୍ସ ଫ୍ଲାୱାର ଦେଖିବେ, ଆପଣ ସର୍ଟ ଭିଡ଼ିଓରେ ଦେବେ, ଫ୍ଲାୱାର ଦେଖିବେ। ତ ଆଜିକାର ପାଇଁ ସମୟ ହେଲାଣି, ଆଜି ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।